ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ତ ବିଲକୁଲ ବି ଭଲ ନାହିଁ, କାହିଁକିନା ମୋତେ ପୁରା ଜ୍ୱର ହେଇଯାଇଛି ଫ୍ରେଣ୍ଡସ୍। ଏତେ ଜୋରସେ ଜ୍ୱର ହେଇଯାଇଛି, ପୁରା ଥଣ୍ଡା ଆଉ ଜ୍ୱର। ତ ମୁଁ ପୁରା ଶୋଇଥିଲି, ଏବେ ମେଡ଼ିସିନ ଖାଇକି ଟିକେ ଉଠିଛି, ଟିକେ ଜଷ୍ଟ ଭଲ ଲାଗିଲା। ଆଉ ରୋଷେଇ ତ ଫ୍ରେଣ୍ଡସ୍ କିଛି କରିନଥିଲି, ଯାହା ଦିନର ରୋଷେଇ ହେଇଥିଲା ସେମାନେ ସବୁ ଖାଇକି ତ ମାନେ ଅଛନ୍ତି, ଶୋଇଛନ୍ତି। ତ ମୁଁ ଏତେ ପର୍ଯ୍ୟନ୍ତ ଶୋଇନି। ତ ମାନେ ଜ୍ୱର ଧରିଥିଲା ମୋତେ ଏଇ ମାସେ 2 ମାସ ତଳେ, ପୁଣି ଆଉ ଥରେ ଜ୍ୱର ହେଇଗଲା। ତ ଫେରି ଔଷଧ ନେଇକି ଆସିଲେ, ତ ଔଷଧ ଖାଇସାରିଲା ପରେ ଯାହା ଯେମିତି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ରଖୁଛି, ଏବେ ମୁଁ ରାତିରେ ଶୋଇବି। ତ ଜାଣିନି ସକାଳୁ ଉଠିଲେ କ'ଣ କରିବି କ'ଣ ନାହିଁ। ପିଲାମାନେ ପୁଣି ସ୍କୁଲ ଯିବେ, ତ ମୋତେ ଜଲ୍ଦି ଉଠିବାର ବି ଅଛି, ତାଙ୍କ ପାଇଁ ଟିଫିନ୍ ବି ବନେଇବାର ଅଛି। ତ ମୁଁ ଏବେ ରହୁଛି, ପୁଣି ସକାଳୁ ହେବ ତ ମୁଁ ବ୍ଲଗ୍ ବନେଇବି, ଦେଖାଯାଉ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆମର ଦରକାର ନିହାତି। ତ ଚାଲନ୍ତୁ, ରଖୁଛି ଏଠି, କାଲିକି ଦେଖିବା। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠିକି ମୁଁ ଟିଫିନ୍ ବନେଇ ସାରିଲିଣି, ପିଲାମାନଙ୍କର ବି ଟିଫିନ୍ ବନେଇ ସାରିଲିଣି। ପିଲାମାନେ ଖାଇକି ରେଡ଼ି ବି ହେଇସାରିଲେଣି, ସ୍କୁଲ ଯିବେ ଏବେ। ଆଉ ଏପଟରେ ହେଉଛି ୟାଙ୍କ ପାଇଁ ପ୍ରେସର୍ କୁକର୍ରେ ଟିକେ ଭାତ ବସେଇଛି, ଆଉ ଏପଟେ ତରକାରୀ ବସେଇଛି। ତ ଦେଲେ ତାଙ୍କର ହେଉଛି ଖାଲି ତରକାରୀଟା ପଘାରିବି, ଦେଲେ ତାଙ୍କ ପାଇଁ ରୋଷେଇ ଶେଷ। ତ ଏବେ ପିଲାମାନେ ସ୍କୁଲ ଯାଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଚିନା ପିଲାମାନେ ଆଜି କ'ଣ ଚିନିର ପରଟା ନେଇଛନ୍ତି। ତ ଆଉ କଲରା ଆଳୁ ଭଜା ଆଉ ଆଳୁ ବାଇଗଣ ଟମାଟର ତରକାରୀ ବସେଇଛି। କୁଆଡ଼େ ଗଲ? ଚାଲ ବାବା, ହାତ ପାଉନି ଉପରକୁ।
ମୁଁ ଲମ୍ବା ହେଇଗଲିଣି।
ଚାଲ। ବାପା, ଏଠି କ'ଣ ହେଇଛି ବାପା?
ୟା ଲାଗି କେକ୍ ଅର୍ଡର କରାଇଥିଲା ନା।
ତିନିଟା ତୋ ଲାଗି ନା ତୋ ଲାଗି।
ମାମା ଲାଗି ଗୋଟେ, ୟା।
ଏ ହେ, ଏଠି କ'ଣ ହେଇଛି ରେ ବାପା? ଏଠି କ'ଣ ହେଇଛି? ଏଟା ବାପା ସ୍କୁଲରୁ ଆସିନେ ବାପା ଏଠି ସଫା କରିବ।
ନା, ତମେ କରିବ।
କାହିଁକି? ତମେ ଏଇନେ ବାପା।
ଯାହାକୁ ଦେଖିବ ତାକୁ ବାହାର କରିଦେନା, ତାକୁ ବାହାର କରିଦେନା।
ବ୍ୟାଗ ଭାରି ଅଛି।
ବେଗ୍ ଭାରି ଅଛି।
ଆଜି କାଇଁ ଲୋ? ଆଜି ତ ବାସ୍ ମୁଁ ଦେଇଛି EVS ଆଉ ଇଂଲିଶ ଟୁ ଆଉ କମ୍ପ୍ୟୁଟର ଆଉ ଡ୍ରଇଂ, ବାସ୍ ଏତିକି।
ବୁକ୍।
ବୁକ୍ ତ।
ସୋ ଫ୍ରେଣ୍ଡସ୍, ସରି ଫାଷ୍ଟ ମୁଁ କହିବି, କାହିଁକିନା ଫ୍ରେଣ୍ଡସ୍, ମୋର ହେଉଛି ବ୍ଲଗ୍ ହେଉଛି ଆସିପାରୁନି, କାହିଁକିନା ଆମର ଫ୍ରେଣ୍ଡସ୍ ପୁରା ମାନେ କାହା ନଜର ଲାଗିଲା ଭଳିଆ ପୁରା ସମସ୍ତଙ୍କର ଦେହ ହେଉଛି ପୁରା ଖରାପ। କାହିଁକିନା ହେଉଛି ବାପାର, ଆପଣମାନଙ୍କୁ ମୁଁ କହିଥିଲି, ବାପାର ପେଟ ବଥା ଯେଉଁ ହେଉଥିଲା, ପୁରା କଣ୍ଟିନ୍ୟୁ 20-25 ଦିନ ବାପାର ବଥା ହେଲା। ତ ଆମେ କେତେ ଆଡ଼େ ମେଡ଼ିସିନ ଖାଇଲା ପରେ ତ ପୁଣି ସମ୍ବଲପୁର ଚାଇଲ୍ଡ ସ୍ପେଶାଲିଷ୍ଟଙ୍କ ପାଖକୁ ନେଇକି ଯାଇଥିଲୁ। ସେଠି ଅଲ୍ଟ୍ରାସାଉଣ୍ଡ, ବ୍ଲଡ଼ ଟେଷ୍ଟ ଆଉ ୟୁରିନ୍ ଟେଷ୍ଟ ସବୁ କରିକି ଆସିଲୁ। ତ ଠାକୁରଙ୍କ ଦୟାରୁ କିଛି ପ୍ରୋବ୍ଲେମ୍ ବାହାରିଲାନି। ତ ମେଡ଼ିସିନ ଖାଇଲାକୁ ବାପାର ଦେହ ଏବେ ଭଲ ଅଛି। ପୁଣି ତା'ର ପୁଣି ଗାଲ ବଥା ୱିଥ୍ ଦାନ୍ତ ବଥା। ବାପା, କମ୍ କର। ତ ମୋତେ ପୁଣି ହେଉଛି ଜ୍ୱର ହେଇଥିଲା, ପୁଣି ମୋର ଜ୍ୱର ଛାଡ଼ୁନି କେଜାଣି, ପୁଣି ଥଣ୍ଡା। ଆମର ଯେଉଁ ପୁରା ପାଟିରେ ସବୁ ବାହାରି ଯାଇଛି ସବୁ, ଆମର ଯେଉଁ ଥଣ୍ଡା ହେଲେ ଯେଉଁ ବଥା ବାହାରେନି, ତ ଏମିତିରେ ପୁରା ଦେହ ପୁରା ମାନେ ଭଲ ନାହିଁ କାହାରି। ଆଜ୍ଞା, ଦେଖନ୍ତୁ ମୋ ଛୁଆର ତ ଗାଲ ବଥା। କାହାର ପୁରା ମାନେ ନଜର ଲାଗିଲା ଭଳିଆ ପୁରା ମାନେ ଏମିତି।
ପୁରା ଭଲ ଲାଗୁନି ଫ୍ରେଣ୍ଡସ୍। ପୁରା ଘର ସମସ୍ତଙ୍କ ଦେହ ଭଲ ଥିବ ତ ମାନେ କିଛି ମାନେ ହସ ଖୁସି କରିବା ପାଇଁ ଇଚ୍ଛା ହେବ ମାନେ, କିନ୍ତୁ ଦେହ ଖରାପ ରହିଲେ କେମିତି କ'ଣ ଲାଗିବ? ମାନେ କାହା ନଜର ଲାଗିଗଲା ଭଳିଆ, ମାନେ କାହାରି ଦେହ ଭଲ ରହୁନାହିଁ। କ'ଣ କରିବି, ମୋତେ ବିଲକୁଲ ବି ଇଚ୍ଛା ହେଉନି କିଛି କରିବା ପାଇଁ। ତଥାପି ପୁଅକୁ ସ୍କୁଲ ପଠାଉଛି, କାହିଁକିନା ଏବେ ଏକ୍ଜାମ୍ ବି ଆସିଲାଣି। ପୁରା 20-25 ଦିନ ମୋ ପୁଅ ସ୍କୁଲ ବି ପୁରା ଯାଇନି। କ'ଣ କରିବି, ଦେହ ଭଲ ନାହିଁ, ମୁଁ ତ ଛୁଆକୁ କେମିତି କ'ଣ ସ୍କୁଲ ପଠେଇବି? ଆଉ ପିଲାଙ୍କ ଦେହ ଭଲ ନ ରହିଲେ ମାନେ ଦେଖନ୍ତୁ ନା, ଏଠି କେହି ବି ନାହାନ୍ତି। ଗାଁରେ ତ ଚାଲ ସମସ୍ତେ ଅଛନ୍ତି, କିଛି ନହେଲେ ମାନେ ମୋ ବାପା ବୋଉ ବି ଅଛନ୍ତି କି ଶାଶୁଘର ସମସ୍ତେ ଅଛନ୍ତି, ତ ସେଠି ସମସ୍ତେ ସପୋର୍ଟ କରିବା ପାଇଁ ଅଛନ୍ତି। ତ ଏଠି ବାହାରେ କିଏ ଅଛି ଯେ ମାନେ ଗୋଟେ ପ୍ରୋବ୍ଲେମ୍ ଟାଇମ୍ରେ ମାନେ ଗୋଟେ କେହି ଗୋଟେ ମାନେ ସପୋର୍ଟ କରିବା ପାଇଁ, କିଛି କହିବା ପାଇଁ ଏଠି କେହି ନାହାନ୍ତି ନା। ଏକୁଟିଆ ତ ମାନେ ପୁରା ଡରିଯିବ ନା। ମୋତେ ଖାଲି କାନ୍ଦ ଲାଗେ, ଆଉ କିଛି ନୁହେଁ। ଯାହା ବି ହଉ, ଠାକୁର କରନ୍ତି ପିଲାମାନଙ୍କ ଦେହ ବି ଭଲ ହେଇଯାଉ, ସମସ୍ତେ ଭଲରେ ବି ରୁହନ୍ତି, ଆମ ଘରେ ବି ସମସ୍ତ ଦେହ ପୁରା ଜଲ୍ଦି ଭଲ ହେଇଯାଉ। ଫ୍ରେଣ୍ଡସ୍, ଏଇଥିପାଇଁ ଭିଡ଼ିଓ ଆସିପାରୁନି, ଆଉ କ'ଣ କରିବି? ଆଉ ମୋତେ ବି ତ କାମ କରିବା ପାଇଁ କିଛି ବି ଇଚ୍ଛା ହେଉନି ଫ୍ରେଣ୍ଡସ୍। ମୋତେ ଏତେ ଜୋରସେ ମାନେ ଜ୍ୱର, ଥଣ୍ଡା। ବାପା, କ'ଣ ହେଉଛି ବାପା? ଆଜ୍ଞା, ଗାଲ ବଥା ହେଉଛି। ତ ପୁଣି ସନ୍ଧ୍ୟାବେଳକୁ ପୁଣି ପୁଅକୁ ନେଇକି ପୁଣି ଡକ୍ଟର ପାଖକୁ ଯିବାର ଅଛି। ଏମିତି କଥା ଆଉ ଫ୍ରେଣ୍ଡସ୍, ଆଉ ଛୁଆମାନଙ୍କ ଦେହ ଭଲ ନ ରହିଲେ କ'ଣ ଭିଡ଼ିଓ ବନେଇବି, କ'ଣ ଇଏ କରିବି, ମୋତେ ବିଲକୁଲ ବି ଭଲ ଲାଗୁନି। ଆଉ କାଲି ତ ଫ୍ରେଣ୍ଡସ୍ ପୁରା ମୁଣ୍ଡ ମାନେ ଏତେ ଜୋରସେ ବିନ୍ଧା ହେଲା, ପୁରା ବାନ୍ତି ହେଇଗଲା ପୁରା ଏତେ ଜୋରସେ, ପୁରା ବାନ୍ତି କରିକି ପୁରା ମୋ ତଣ୍ଟି ଫଣ୍ଟି ପୁରା ସବୁ ଛିଡ଼ି ଯାଇଛି। ଏଇଟା ଗୋଟେ ସର୍ଟସ୍ ଭିଡ଼ିଓ ଗୋଟେ, ମାନେ ସର୍ଟ ଭିଡ଼ିଓ ଗୋଟେ ମୁଁ ପକେଇ ଦେଉଛି। ଆଉ କେଜାଣି ଭଲ ଲାଗିଲେ ମୁଁ ଆଉ ଭିଡ଼ିଓ ପଠେଇବି। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ମୋ ଝିଅ ଝାଲମୁଢ଼ି ମୁଁ ଗୋଳଉଛି। ମାମା, ମିକ୍ସଚର୍ ନାହିଁ ଲୋ ମା, ଖାଲି କାକୁଡ଼ି ମିକ୍ସ ଇଏ ଧନିଆ ପତ୍ର।
ଆଚାର ବି, ଲଙ୍କା ବି କାଟିକି ଦିଆହେଇଛି, ପିଆଜ, ମିକ୍ସଚର୍ ଯେତିକି ଥିଲା ସବୁ ପକେଇ ଦେଇଛି।
ପକେଇ ବଢ଼ିଆ ବାସ୍ନା ହେଉଛି।
ତେଲ ଟିକେ ପକେଇଛି।
ତେଲ ଛୁଆ ନାଗି ଟିକେ ବି ଦେଇଦେ, ଛୁଆ ବି ଖାଇଦେବ।
ସେ ଆଗରୁ ଯେଉଁ ବିକତେ ଆସିଲେ, ସେ ଆସୁନି କାହିଁ? ତା ପାଖରୁ ଆଚାର କିଣିକି ରଖିନି।
ଯାଅ, ଛୁଆକୁ ବି ଦିଅ। ଆରେ ଗଲାରେ ଝିଅ, ସବୁ ପଡ଼ିଗଲା।
ରୁହ, ମୁଁ ଦେଇଦେମି।
ହେଇ ନିଅ। ଚାଲ।
ମସଲା ଦେଇନି, ମସଲା
ଆଉ ବେଶୀ କିଛି ମସଲା ଦିଅନି।
ଖାଲି ଜିରା ଗୁଣ୍ଡି, ଲୁଣ।
ଜିରା ଗୁଣ୍ଡି ଦେଖାଅ, ମୁଁ ଦେଇଦେଉଛି।
ବାସ୍।
ମାମା ଏଠି ମସଲା ମୁଢ଼ି ବନାଉଛନ୍ତି। ଏବେ ଦୁଇ ଭାଇ ଭଉଣୀ ଖାଇବେ। ମୋ ଦେହ ଭଲ ନ ରହିଥିଲେ ମାନେ ମୋ ଝିଅ ପୁରା ବାପାର ଧ୍ୟାନ ପୁରା ରଖିଦିଅନ୍ତି। ବାବା ମାମା, ବାପା କେତେବେଳେ ଖାଇବେ, କ'ଣ କରିବେ, ତାଙ୍କର ସବୁ। ତେଣୁ ମୋ ଝିଅ ସବୁ ମୋ ବାପା କଥା ବୁଝି ଦିଅନ୍ତି ମୋ ଦେହ ଭଲ ନ ରହିଲେ। ତମେ ଖାଲି ଆ ଆ ହୁଅନି ତ, ବାପା ଆସନ୍ତି, ନେଇଯିବ ଡକ୍ଟର ପାଖକୁ, ହେଲା। ଚାଲ। ସୋ ଫ୍ରେଣ୍ଡସ୍, ଏଇଟା ମୁଁ ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସର୍ଟସ୍ ଭିଡ଼ିଓ ମାନେ ସର୍ଟ, ମାନେ ବେଶୀ ଲଙ୍ଗ୍ ବି କରିନି, କାହିଁକିନା ମୋତେ ବି ଭଲ ଲାଗୁନି। ମୋ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି ପୁରା ଏତେ ଜୋରସେ, ପୁରା ଥଣ୍ଡା ହେଇଯାଇଛି ଜୋରସେ ନା। ତ ମୁଁ ଭିଡ଼ିଓଟି ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଚେଷ୍ଟା କରିବି ପୁଣି ଆଉ ଗୋଟେ ବ୍ଲଗ୍ ଆଣିବା ପାଇଁ ଖୁବ୍ ଜଲ୍ଦି।